ହ୍ୟାଲୋ ଏଭ୍ରିୱାନ୍, ତ ଚାଲୁନ୍ ଦେଖମା ଆଜି ଲଞ୍ଚ ମେନ୍ୟୁରେ କାଣା କାଣା ଅଛେ। ଆଜି ହଉଛେ ମଣ୍ଡେ, ସୋମବାର। ସେନ୍ତା ବି ସବକର ଘରେ ଆମର୍ ସାଦା ତିଆରି ହେଇସି। ଆଉ ଇଟା କାଣା, ମା ଚଢ଼େଇଛନ୍ କଢ଼େଇ ପାପଡ଼ ଛାନବାର୍ ଲାଗି। କାହା କାହାକେ ଶାଗୁ ପାପଡ଼ ପସନ୍ଦ କହେବେ ତ। ଆଉ ଆଜି ଆମର୍ ମେନ୍ୟୁରେ ସିମ୍ପଲ୍ ଭାତ, ତାର୍ ସାଙ୍ଗରେ ଡାଲମା ହେଇଥିଲା। ଆଉ ଡାଲମାରେ ନା ଏତେ ଗୁଡ଼ା ଫ୍ରୁଟ୍ସ ପଡ଼ିଥିଲା, ମାନେ ଭେଜିଟେବଲ୍ସ ପଡ଼ିଥିଲା କି ଅଭିନବ କହୁଥିଲେ କି ଆଜି ଜବରଦସ୍ତ ହେଇତେ। ଆଉ ତାଙ୍କର ନିଜର ହାତରୁ ତିଆରି ହେଇଥିବା ଗୋଟେ ସ୍ପେଶାଲ ମସଲାଟେ ପକେଇଥିଲେ, ହେଥିର୍ଲାଗି ବେଶୀ ବଢ଼ିଆ ଲାଗୁଥିଲା। ଇଟା ହଉଛେ ପାଲଙ୍ଗ ଶାଗ। ସେଥି ନା ମାଖନ ଛୋଟ ଛୋଟ କରି ପକା ହେଇଥିଲା। ମୁଇଁ ଭାବୁଥିଲି ବଡ଼ି ପକାବେ, କିନ୍ତୁ ନି, ମାଖନ ପକେଇଥିଲେ ଆଉ ବଢ଼ିଆ ଲାଗଲା। ଆଉ ଇଟା ହେଲା ଆମର୍ ଘରର ଇଛେନକାର ଅଲ୍ ଟାଇମ୍ ଫେଭରେଟ୍ ଟମାଟର ଖଟ୍ଟା, ପୁଡ଼ଲା ବାଲା, ଆଉ ହେଦି ରସୁଣକେ ଚିଟକା ହେଇଥିସ୍। ଆଉ ଏବେ ଆସିଗଲା ଚୁଟୁର ମୁଟୁର ଆଇଟମ୍ ମାନେ ଯେନ୍ତା କି ଟିକେ ଲେମ୍ବୁ, ଲୁଣ ଆଉ ମିର୍ଚା। ଇ ଯେନ୍ ମିର୍ଚାଟା ନା, ଇଟା ଏନ୍ତା ସେନ୍ତା ନୁହେଁ, ଇଥି ନା ଲେମ୍ବୁ ଲୁଣ ଅଲରେଡ଼ି ପଡ଼ିକିନା ଅଛେ। ବହୁତ ହି ଟେଷ୍ଟି ଲାଗ୍ସି। ଆଉ ମୁଇଁ ତ ଭାବୁଥିଲି ବାବା ମା ଖାଇ ନାଇଁ ପାରନ୍, ବଟ୍ ଚଟାଚଟ ଖାଇଗଲେ ଆଣ୍ଡ ବହୁତ ଭଲ୍ ବି ଲାଗଲା କହିଲେ। ଇନ ରେଡ଼ି ହେଇଗଲା ଆମର୍ ଶାଗୁ ପାପଡ଼। ଖାନା ଥି ପାପଡ଼ ଥିଲେ ଟିକେ ଭଲ୍ ଲାଗ୍ସି। ବାସ୍, ଆମର୍ ରେଡ଼ି ହେଇଗଲା ଆଜିକାର ମଣ୍ଡେର ସିମ୍ପଲ୍ ମେନ୍ୟୁଟେ। ଆଉ ୟେସ୍, ଭାତ ସାଙ୍ଗେ ଟିକେ ଘିଅ ନାଇଁ ହେଲେ କାଣା ମଜା ଲାଗ୍ବା କହୁନ୍ ତ, ଯେହେତୁ ଡାଲମାଟା ଅଛେ। ତ ବାସ୍, ଆମର୍ ସିମ୍ପଲ୍ ଥିଲା ଆଜିକାର ମେନ୍ୟୁ।